ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ଜଗଦମ୍ବା ନାରାୟଣୀ ରାଜରାଜେଶ୍ୱରୀ ଲଳିତା ଅମ୍ବିକାଇ ମହାକାଳୀ ମହାଲକ୍ଷ୍ମୀ ସ୍ୱରୂପିଣୀ ତ୍ରିଗୁଣାତ୍ମିକାଇ ଦୁର୍ଗା ଦେବୀ ଆଜିର ଏହି ଶରଦ ଋତୁରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ବିହିତ ସମସ୍ତ ଦୁଷ୍ଟ ଦଳନ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଏହି ଧରା ପୃଷ୍ଠରେ ଅବତୀର୍ଣ୍ଣ ହୋଇଅଛନ୍ତି। ଆଜି ଆମର ମହାନବମୀ ବିହିତ ପୂଜା କର୍ମ ଚାଲିଛି। ପ୍ରଥମତଃ ସୂର୍ଯ୍ୟ ପୂଜା, ତତ୍ପରେ ବରୁଣ ପୂଜା, ପୁଣ୍ୟାହ ବାଚନ, ସଂକଳ୍ପ, ନାନାବିଧ ଉପଚାର, ରାଜ ଉପଚାରରେ ମା ଭଗବତୀ ଜଗଦମ୍ବା ଦୁର୍ଗାଙ୍କର ପୂଜା କାର୍ଯ୍ୟ ଚାଲିଅଛି।
ମୋର୍ ନାଁ ଚେତନାନନ୍ଦ ପଣ୍ଡା, ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟିର ସଭାପତି। ଆମର ପୂଜା ଦୀର୍ଘ 46 ବରଷ ହେଲାନ। ଆଉ ବିଗତ ଆମେ 23 ବର୍ଷ ହେଲାନ ନବରାତ୍ର ପୂଜା କରି ଆସୁଛୁ। ଏଥର ମଧ୍ୟ ନବରାତ୍ର ପୂଜା କରୁଛୁ। ସକାଳୁ ଆମର ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଇଛି ପୂଜା। ସୂର୍ଯ୍ୟ ପୂଜା ପରେ ମହାସ୍ନାନ ହଉଛି, ମହାସ୍ନାନ ପରେ ଷୋଡ଼ଶ ଉପଚାର ହଉଛି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହଉଛି, ତାପରେ ରାତିରେ ଆମର ଚଣ୍ଡୀ ହୋମ ହୋଇକିରି ପୂଜା ଗୋଟେ ଦିନଟା ସମାପ୍ତ। ସାଂସ୍କୃତିକ କାର୍ଯ୍ୟକ୍ରମ ବେଲେ ଆମର ପୂଜାରେ ବେଶୀ ପ୍ରାଧାନ୍ୟ ଦେସୁ ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟି। ସେଥିର୍ଲାଗି ଆମେ ପୂଜାର ସବୁଦିନ ଚାଲିଥିସି ବୋଲି ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ କରିପାରୁ। ସେଥିର୍ଲାଗି ଗୋଟେ ଦିନ ରାବଣ ପୋଡ଼ି ଦିନ ରାବଣ ପୋଡ଼ି ବହୁତ ଆଡ଼ମ୍ବରରେ କରସୁଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସେନ ଅର୍କେଷ୍ଟ୍ରା କରାଯାଇଛି।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ପ୍ରଣାମ। ମୁଇଁ କବି ରସରାଜ ଅଚ୍ୟୁତ ପୁରୋହିତ। ଆଜି ମାଙ୍କର ଚାରିଆଡ଼େ ପୂଜା ଚାଲିଛେ। ଆର୍ ଆପଣମାନେ ସମସ୍ତେ ଜାଣିଛନ୍ ଯେ ମାର ଆମର ଟୋଟାଲ ବିଶ୍ୱର ଲାଗି ମଙ୍ଗଳ ଲାଗି ମା ସବୁବେଳେ ଆମର ନିକେ ଆଏସନ୍। ସେ ତାଙ୍କର ପୁଅ ଝିମାନଙ୍କୁ କେବେ ଛାଡ଼ି ନାଇଁ ପାରନ୍। ସବୁବେଲେ ସେ କହେସନ୍, ସବେ ମୋର୍ ଝି ପୁଅ, ଆର୍ ଯେନ୍ନୁ ଡାକଲେ ବି ଝି ପୁଅ ସେ କରସନ୍ ଓ। ଆପଣ ମାଙ୍କୁ ଯେତେବେଳେ ବି ଡାକବେ, ମା ସବୁବେଳେ ଆପଣଙ୍କର ପାଖେ ଅଛନ୍। ମା ଆପଣଙ୍କୁ ପନତ କାନି ଘୋଡ଼େଇକିରି ରଖିଛନ୍। ଇ କଥାକେ ନାଇଁ ପାସରିବ, ସୋର କରିଥିବ ସଭେ, ଇ କଥାକେ ନାଇଁ ପାସରିବ, ସୋର କରିଥିବ ସଭେ, ମା ବାଗିର ପଦକେ ତମେ ପାସରି ନାଇଁ ଦବ କେଭେ। ମାରନୁ ବଳି ଆଉ ବଡ଼ ଜିନିଷ ନାଇଁ। ମା ସବୁବେଳେ ଆମକୁ ନିଜର ପୁଅ ଝି ବାଗିର ଏନ୍ତା ରଖିଥଉନ୍, ସମକିରର ମଙ୍ଗଳ କାମନା କରିଥଉନ୍। ଇ କଥାକେ ବି ମୁଇଁ କହେମି, ସବେ ଥିବ ଜାନି, ମା ସବୁବେଲେ ଉଢ଼େଇଥିସନ୍ ତାଙ୍କର ପନତ କାନି। ତାଙ୍କର ପନତ କାନି ତଳେ ମା ଆମକୁ ସମକୁ ରଖିଥଉନ୍, ଆମର ସମକର ମଙ୍ଗଳ କରୁନ୍, ବିଶ୍ୱର ମଙ୍ଗଳ କରୁନ୍। ଆଜି ମହାନବମୀରେ ମୁଁ ମାଙ୍କୁ ଇତକି କଥା ମାଗମି ଯେ କିଏ ବି ଆଉ ସଂସାର ଭିତରେ ନାଇଁ ରହୁନ୍ ଦୁଃଖେ, ସବୁ ତାଙ୍କର ପୁଅ ଝିଅ ରହୁଥାଉନ୍ ସୁଖେ, ରହିଥାଉନ୍ ସୁଖେ, ରହିଥାଉନ୍ ସୁଖେ। ମାକୁ ପ୍ରଣାମ।
ମୁଇଁ ରାଜଧାନୀପଡ଼ାର ପୂଜା କମିଟିର ଗୋଟେ ସଦସ୍ୟ। ଏ ବର୍ଷ ମୁଇଁ ଏର ସମ୍ପାଦକ ଅଛେ। ଆରେ ମୁଇଁ ପୂଜାରେ ମୁଇଁ ବସୁଛେ। ଆଉ ଏଇଟା ଆମର ବର୍ଷ ଦୀର୍ଘ 56 ବର୍ଷ ହେଲାନ ଏଇ ପୂଜା ଆମର ଚାଲିଛେ। ଆଉ ମାଙ୍କର ଇ ଚତୁର୍ଭୁଜା ରୂପରେ ଆମେ ସବୁ ବର୍ଷ ଆମେ ପୂଜା କରୁଛୁ ଆଉ ମହା ଧୁମଧାମରେ କରୁଛୁ। ଆଜି ନବମୀ ବିହିତ ପୂଜା ବି ଚାଲିବା ଆଉ ଚଣ୍ଡୀ ହୋମ ବର୍ତ୍ତମାନ ହେବା। ଆମର ଦୁର୍ଗାଙ୍କର ରୂପ ହେଲା ଶାନ୍ତ ସୁଷ୍ଠ ରୂପ। ଶାନ୍ତ ରୂପ ଲାଗି ଆମେ ଏଥର ବୁଦ୍ଧଙ୍କର ଗୋଟେ ଡେକୋରେସନ କରିଛୁ। ଆଉ ବୁଦ୍ଧ ଯେହେତୁ ଶାନ୍ତ, ସେଇଥିର୍ ଲାଗି ଆମେ ଏଇ ଡେକୋରେସନ ଏଥର କରିଛୁ।
ଏଟା ରାଜେନ୍ଦ୍ରପଡ଼ା 14 ବର୍ଷ ହେଲା ଦୁର୍ଗା ପୂଜା ହେବାଟା। ମୋ ନାଁ ହେଲା ଗୌରବ ସାହୁ, ମୁଇଁ ରାଜେନ୍ଦ୍ରପଡ଼ା ବାସିନ୍ଦା। ମୁଇଁ 2024ରେ ରାମ ମନ୍ଦିର ଯେନ୍ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା, ସେ ଦୃଷ୍ଟି ରଖିକରି ପହଲା ରାମ ମହାପ୍ରଭୁଙ୍କର ଅଯୋଧ୍ୟା ମନ୍ଦିରଟା ବନା ହେଇଛି। ତାପରେ ରାମାୟଣର ଟୋଟାଲ ଯେନ୍ ଥିମ୍ଟା ଅଛି, ରାମ ମହାପ୍ରଭୁଙ୍କର ଦଶରଥ ମହାରାଜଙ୍କର ଆରମ୍ଭ କରିକରି ରାମ ମହାପ୍ରଭୁ ଯେତେବେଳେ ପୁଷ୍ପକ ବିମାନ ଯୁଦ୍ଧ କରି ସାରିଲା ପରେ ପୁଷ୍ପକ ବିମାନ ଅଯୋଧ୍ୟାକେ ଆସିଲେ, ସେ ଥିମ୍ଟା ରଖିକରି ଆମେ କରିଛୁ।
ଏଇଟା ତିଆରି କରୁଛନ୍ କେନ୍ ମାନେ?
ତିଆରି କରିଛନ୍ ଟିଟିଲାଗଡ଼ ଅନିଲ ଭାଇ। ଆଉ ଥିମ୍ଟା ମୁଇଁ ନିଜେ ବନେଇଥିଲି, ଆଉ ସେମାନେ ଆରମ୍ଭ କରି ତାଙ୍କର ସାଙ୍ଗେ ମିଶିକରି କରିଛୁ।
ଆଉ ଏଇଟା ହଉଛି ଆମ 33ତମ ସାର୍ବଜନୀନ ଦୁର୍ଗା ପୂଜା। ଆମେ ସବୁ ବର୍ଷ ଗୋଟେ ଗୋଟେ ନୂଆ ଥିମ୍ କେ ନେଇକରି ଏକା ଗୋଟେ ଆମେ ଡେକୋରେସନ ଭକ୍ତଙ୍କୁ ଦେଖାବା ଲାଗି ଚାହେଁସୁ। ଆଉ ଏଇଥର ଆମେ ନେଇଛୁ, ନୂଆ ଥିମ୍ଟେ ନେଇଛୁ, ଯେନ୍ଟାକି ଚାରିଧାମ। ଚାରିଧାମ ଥିମ୍ ଏଥର ଲାଗି ନେଇଛୁ ଯେ ସମସ୍ତେ ସବୁବେଳେ ସବୁ ଚାରିଧାମକେ ସବୁବେଳେ ଦେଖି ନାଇଁ ପାରନ୍। ତ ଆମେ ଚେଷ୍ଟା କରୁଛୁ ଯେ ଚାରିଧାମକେ ଗୋଟେ ଜାଗାରେ ଭକ୍ତ ଦେଖିପାରିବେ। ଯେନ୍ମାନେ ଚାରିଧାମ ଯେଇ ନାଇଁ ପାରେ, କମ ସେ କମ ତାର ସ୍ୱରୂପକେ ଆମେ ଗୋଟେ ଗୋଟେ ଜାଗାରେ ରଖିକରି ଦେଖାବା ଲାଗି ଚେଷ୍ଟା କରୁଛୁ ଆଉ ସେ ଡେକୋରେସନଟା କରିଛୁ ଆମେ। ଏଇଟା ଦୀର୍ଘ 20 ଦିନ ହେଇଗଲା, ଦିନ ରାତି କରି କରି କେନ୍ସି ବାହାରିଆ କାରିଗର ନେଇ ଆନିକରି ଆମ ସ୍ଥାନୀୟ କଳାକାର ମାନେ, ଯେନ୍ମାନେ ସ୍ଥାନୀୟ ପଡ଼ାର ଛୋଟ ବଡ଼ ସମସ୍ତେ, ଯାହାର ଦ୍ୱାରା ଯେନ୍ ଆର୍ଟିଷ୍ଟିକାଲ କାମ ହଉ, ପାରିଶ୍ରମିକ କାମ ହଉ, ମିଶିକରି ଛୋଟ ମୋଟ କାମ ଯେନ୍ଟା ଯାହାର ଦ୍ୱାରା ଜାଣା ହେଲା, ଦିନ ରାତି ମିଶିକରି ଆମେ ଏଇ ଚେଷ୍ଟାଟା କରିଛୁ। ଆଉ କନସେପ୍ଟଟା ନେଇକରି ଇଟା ତାମାନେ ଚାରିଧାମ ଗୋଟେ ଜଣେ ଦେଖବା, ଯେନ୍ଟାକି ପୂର୍ବରେ ଯେନ୍ଟା ପୁରୀ ଧାମ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରିକା ଆଉ ଉତ୍ତରରେ ବଦ୍ରିନାଥ ଧାମ, ସେଇ ହିସାବରେ ସେ ସିକ୍ୱେନ୍ସ ଏକା ରଖିକରି ସେଇ ଧାମର ଦେଖବା ତାର ପ୍ରତିବିମ୍ବ ତାର ର ଚେଷ୍ଟାଟେ କରିଛୁ ଆମେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7